ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ପାତର ଅନ୍ତର କରୁଛନ୍ତି। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ପିଏମ୍ ଶ୍ରୀ ସରକାରୀ ହାୟର ସେକେଣ୍ଡାରୀ ବିଦ୍ୟାଳୟ ପ୍ରଥମ ଓ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନେ ସୁଦୂର ରାମନାଗୁଡ଼ାରୁ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି ଶିବିରରେ ନିବେଦନ ଜଣାଇବା ପାଇଁ ଆସି ନିରାଶ ହୋଇ ରାମନାଗୁଡ଼ା ଚାଲିଗଲେ। ସେମାନେ କହିବା ଅନୁଯାୟୀ, ତାଙ୍କ ପିଏମ୍ ଶ୍ରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷକମାନେ ଶିକ୍ଷାଦାନ କରୁନାହାନ୍ତି। ଅଧିକାଂଶ ସମୟରେ ଛାତ୍ରଛାତ୍ରୀମାନଙ୍କ ସହ ପାତର ଅନ୍ତର କରୁଛନ୍ତି। ତାଙ୍କ ନିକଟରୁ ଫିଜ୍ ପ୍ରାୟ 600 ଟଙ୍କା ନେଉଛନ୍ତି, କିନ୍ତୁ ବିଲ୍ ଦେବା ବେଳକୁ ପ୍ରାୟ 490 ଟଙ୍କାର ବିଲ୍ ଦେଉଛନ୍ତି। ଶିଶୁ ଦିବସ ଅବସରରେ ତାଙ୍କୁ ପରୀକ୍ଷାରେ ଫେଲ୍ କରିଦେବେ ବୋଲି ଧମକ ଦେଉଛନ୍ତି। ତାଙ୍କ ସହ ଖରାପ ଆଚରଣ ପ୍ରଦର୍ଶନ କରୁଛନ୍ତି। ଏ ବିଷୟରେ 27 ଅକ୍ଟୋବର 2025 ତାରିଖରେ ରାମନାଗୁଡ଼ା ବ୍ଲକ କାର୍ଯ୍ୟାଳୟରେ ଯୁଗ୍ମ ଜନଶୁଣାଣି ଶିବିର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରରେ ଜିଲ୍ଲାପାଳଙ୍କୁ ଅବଗତ କରି ନିବେଦନ ଜଣାଇଥିଲେ। ଆଜି ପର୍ଯ୍ୟନ୍ତ ତାଙ୍କ ପ୍ରତି କୌଣସି ନିବେଦନ ରକ୍ଷା କଲେ ନାହିଁ। ସେଥିପାଇଁ ସେମାନେ ପୁଣି ଆଜିର ଯୁଗ୍ମ ଜନଶୁଣାଣି ଶିବିରରେ ନିବେଦନ ଜଣାଇବା ପାଇଁ ଆସି ନିରାଶ ହୋଇ ଫେରିଯାଇଥିଲେ।
ମୋ ନାଁ ହେଉଛି ସିମନ କଣ୍ଡାଗରି। ଆମେ ଷ୍ଟୁଡେଣ୍ଟସ୍ +2 ସେକେଣ୍ଡ ଇୟର୍ ପିଲାମାନେ ଗଭର୍ଣ୍ଣମେଣ୍ଟ ହାଇ ସେକେଣ୍ଡାରୀ ସ୍କୁଲରୁ ଆସିଛୁ।
କେଉଁ ଗାଁ?
ଆମର ଗୋଗୁପାଡ଼ି।
ଗୋଗୁପାଡ଼ି।
ହଁ।
କ'ଣ ପାଇଁ ଆସିଛ?
ଯେଉଁ ଆମ ଅନୁଷ୍ଠାନରେ ପାତର ଅନ୍ତର ଯେଉଁ ଦେଖା ହେଉଛି, ଗତ 27 ତାରିଖରେ ରାମନଗର ଗ୍ରିଭାନ୍ସ ହେଉଥିଲା। କଲେକ୍ଟର ସାର୍ଙ୍କୁ ମିଶିଥିଲୁ। ସେ କଲେକ୍ଟର ସାର୍ଙ୍କୁ କହୁଥିଲେ, ହଁ, ଏଇଟା ଆମେ ଯେଉଁ ଦେଖିବୁ, ତୁମେ ଯାଅ ତ, ଆମକୁ ଆପ୍ଲିକେସନଟା ମିଳିଲା ତ ବୋଲି କହୁଥିଲେ। ଆମେ ପଳେଇ ଆଇଲୁ, କିନ୍ତୁ ସେଠି ବି କିଛି ନ୍ୟାୟ ମିଳିଲା ନାହିଁ। ଆଉ କିଛି ବି ଇନଫର୍ମେସନ୍ ପାଇଁ ଆସିନାହାନ୍ତି, ସ୍କୁଲରେ ପଚାରିବା ପାଇଁ ବି ଆସିନାହାନ୍ତି। ତେଣୁ ଆଜି ରାୟଗଡ଼ାରେ ଗ୍ରିଭାନ୍ସ ହେଉଛି ବୋଲି ଆମେ ସମସ୍ତେ ଏକାଠି ହେଇକି ଆସିଛୁ, କ'ଣ ନ୍ୟାୟ ଅନ୍ୟାୟକୁ ନ୍ୟାୟ ମିଳିବ ବୋଲି।
କ'ଣ ଦାବି ରହିଛି ତୁମର?
ଦାବି ରହିଛି କି ମାନେ ସେ ସ୍କୁଲରେ, କଲେଜରେ ଏମିତି ନ୍ୟାୟ ଅନ୍ୟାୟ କିଛି ନ ହେଉ। ମାନେ ଯେକୌଣସି କାର୍ଯ୍ୟ ହେଲେ ବି ଗୋଟେ ଅନୁଷ୍ଠାନରେ ହେଇକି ଅଲଗା ଅଲଗା କରୁଛନ୍ତି। ପ୍ରିନ୍ସିପାଲ୍ ଆମର ଗୌରୀ ପ୍ରସାଦ ପଣ୍ଡା ଆଉ ସ୍ମିତା ରାଣୀ ତୁଡ଼ କହୁଛନ୍ତି କି ଯେଉଁ ଶିଶୁ ଦିବସ ହେଉଥିଲା, ତାଙ୍କ ଭାଷଣ ଅନୁସାରେ ଆମେ ଷ୍ଟୁଡେଣ୍ଟସ୍ ପିଲାମାନେ ଇନ୍ସପାୟାର ହେବା କଥା। ଆଉ ତାଙ୍କ କହୁଥିଲେ କି ଏକ୍ଜାମରେ ଦେଖିଦେବୁ ଦେଖିଦେବୁ ବୋଲି ଅର୍ଥ କ'ଣ ସାର୍ କୁହନ୍ତୁ? କି ସେ ଗେଟ୍ରୁ ଯାଉନ, ଏ ଗେଟ୍ରୁ ଯାଅ ବୋଲି। ସେ ଗେଟ୍ରୁ ତାଙ୍କେ ଆସିଛନ୍ତି। ଆମେ ଯେଉଁ ମର୍ଣ୍ଣିଂ କ୍ଲାସ୍ ହେଉଛି, ଲେଟ୍ ହେଉଛି, ଯେଉଁ ଆମେ ମେନ୍ ଗେଟ୍ରୁ ଆସୁଛୁ ସାର୍। ସେ ଗେଟ୍ରୁ ଆସିଥିଲେ, ତାଙ୍କ ଗାଡ଼ି କରୁଛନ୍ତି ସ୍ମିତା ରାଣୀ ତୁଡ଼। ସରିଲା ବାଦେ ବି 50 ଟଙ୍କା ଲେଖା ମୁଣ୍ଡ ପିଛା ଆୟକୁ କଲେକ୍ସନ୍ କରିଛନ୍ତି ସରିଲା ବାଦେ।
ସରିବା ଆଗରୁ
ନା, ଗଣେଶ ପୂଜା ସରିଲା, ତା ବାଦେ ବି ସପ୍ତାହଟି ରହିଲା ଆଉ ମାଗିଲେ 50 ଟଙ୍କା ଲେଖା ମୁଣ୍ଡ ପିଛା ଆୟକୁ। ଆଉ 6ରୁ 14 ବର୍ଷ ପିଲାମାନଙ୍କୁ ବି ପଇସା ଆଦାୟ କରୁଛନ୍ତି ଗୌରୀ ପ୍ରସାଦ ପଣ୍ଡା।
ଆଉ କ'ଣ
ନା, ଇମିଡ଼ିଏଟଲି ସ୍ମିତା ରାଣୀ ତୁଡ଼ ଏଇକି ଗୌରୀ ପ୍ରସାଦ ପଣ୍ଡା ଇମିଡ଼ିଏଟଲି ଟ୍ରାନ୍ସଫର୍ କରନ୍ତୁ ବୋଲି ଆମେ ଚାହୁଁଛୁ ସବୁ।
ସେମାନେ ଏକା ସେଠି ଇଏ ପରିବେଶ ଖରାପ।
ହଁ। ହଁ।
କ'ଣ କହିଲେ, କହୁଛନ୍ତି କି ଯେ ଡିଓ ବିଓ ଆମ ହାତରେ ଅଛନ୍ତି, କିଛି କରିପାରିବେ ନାହିଁ ବୋଲି କହୁଛନ୍ତି।
ସେମିତି କହୁଛନ୍ତି।
ସେଟା
ଡିଓ ବିଓ ଆମ ହାତରେ ଅଛନ୍ତି, ତାଙ୍କେ କିଛି କରିପାରିବେ ନାହିଁ, ତୁମେ କ'ଣ କଲେ କର ବୋଲି କହୁଛନ୍ତି। ଆଉ ଯେଉଁ ଗତ 27 ତାରିଖରେ ରାମନଗର ଗ୍ରିଭାନ୍ସ ହେଉଥିଲା, ଆମେ କଲେକ୍ଟର ସାର୍ଙ୍କୁ ଭେଟିଥିଲୁ, କିନ୍ତୁ ସେ ଇନଫର୍ମେସନ୍ଟା ଜାଣିଦେଲେ ସାର୍ ଆଙ୍କେ। ଜାଣିବାରୁ ଘର ଘର ଯାଇକି ପଚାରିଛନ୍ତି, କାହିଁକି ଏମିତି କରୁଛନ୍ତି, କାହିଁକି ଏମିତି ଅପବ୍ୟବହାର କରୁଛନ୍ତି ବୋଲି ଘରେ ଘରେ ଯାଇକି ପଚାରୁଛନ୍ତି।
ଆମ ସହିତ ଡିସ୍କସନ୍ ନ କରୁ।
ଆମ ସହିତ ଡିସ୍କସନ୍ ନ କରୁନୁ, ବାହାରେ ବାହାରେ କାହିଁକି ଏମିତି କହୁଛ, ଏମିତି କାହିଁକି କରୁଛ ବୋଲି କହୁଛନ୍ତି, ଡରାଉଛନ୍ତି ଆମକୁ। ଘର ଘର ବୋଲି ଯିଏ ଯିଏ କମ୍ପ୍ଲେନ୍ ଦେଇଛନ୍ତି, ତାଙ୍କ ଘରେ ଯାଇକି ମାନେ ଏମିତି ତାଙ୍କ ଘର ଲୋକମାନଙ୍କୁ ଆଉ ସେ କାହିଁ ବୋଲି ଏମିତି ଡରାଉଛନ୍ତି, ଧମକ ଦେଉଛନ୍ତି।
ଆଉ ରିଆଡ଼ମିସନ୍
600 ନେଇଛନ୍ତି ଆଦାୟ କରି।
ଦିଅ ମା।
ମୋ ନାଁ ଅଛି ଦୀପିକା ମୁଟୁକା। ମୁଁ ରାମନାଗୁଡ଼ା କଲେଜର ହାୟର ସେକେଣ୍ଡାରୀ ସ୍କୁଲ ରାମନାଗୁଡ଼ାରୁ ମୁଁ କହୁଥିଲି।
କ'ଣ ପାଇଁ ଆସିଥିଲ? କ'ଣ ସମସ୍ୟା ନେଇକି ଆସିଛ?
ଆମ କଲେଜରେ ଆନ୍ତର ପାନ୍ତର ବେଶୀ ଦେଖୁଛନ୍ତି ଆଉ ପ୍ରିନ୍ସିପାଲ୍ ବି ସେମିତି ଜାତି ପ୍ରଥା ଏମିତି ବ୍ୟବହାର କରୁଛନ୍ତି। ଆଉ ଜଣେ ଯେକୌଣସି କାର୍ଯ୍ୟ ହେଲେ ମଧ୍ୟ ସ୍କୁଲ ଷ୍ଟାଫ୍ ଅଲଗା କରାଉଛନ୍ତି ଆଉ କଲେଜ ଷ୍ଟାଫ୍ ଅଲଗା କରାଉଛନ୍ତି। ଯେକୌଣସି କାର୍ଯ୍ୟରେ ବି ପରମିସନ୍ ମାଗିଲେ ପରମିସନ୍ ଦେଉନାହାନ୍ତି।
ଆଉ କ'ଣ କରୁଛନ୍ତି? ମାର୍କ ଫାର୍କ ସମାନ ଦେଉଛନ୍ତି?
ମାର୍କ ଫାର୍କ ଆଉ ତାଙ୍କର କାଷ୍ଟ ପିଲାମାନଙ୍କୁ ଅଧିକ ମାର୍କ ଦିଆଯାଉଛି ଆଉ SC ST ପିଲାମାନଙ୍କୁ କମ୍ ମାର୍କ ଦେଇକି ଫେଲ୍ କରାଯାଉଛି। 20ଟା ପିଲା ଫେଲ୍ ହେଇଥିଲେ ସେ ବର୍ଷ।
ସେ ଯେଉଁ ତାଙ୍କ କେଷ୍ଟ ବୋଲେ କେଉଁ କେଷ୍ଟ?
ବ୍ରାହ୍ମଣ।
ସାର୍ଙ୍କ ନାଁ କ'ଣ? ପ୍ରିନ୍ସିପାଲ୍ ସାର୍ଙ୍କ ନାଁ?
ଗୌରୀ ପ୍ରସାଦ ପଣ୍ଡା।
ହେଲେ ଅନ୍ୟ ଷ୍ଟାଫ୍ ମଧ୍ୟ ତୁମକୁ ସାହାଯ୍ୟ କରୁନାହାନ୍ତି?
ସ୍କୁଲ ଷ୍ଟାଫ୍ ବି ତାଙ୍କେ ବି ଇଏ କରୁଛନ୍ତି କି ଧମକ ଦେଉଛନ୍ତି ଯେ ତୁମକୁ ଫେଲ୍ କରାଯିବ ଆଉ ଏକ୍ଜାମ୍ ସମୟରେ ଫେଲ୍ କରାଯିବ ବୋଲିକି କହୁଛନ୍ତି।
ଖାଲି SC ST ପିଲାଙ୍କୁ ଫେଲ୍ କରାଯାଏ?
ହଁ।
କହ।
ଅଲଗା କେଷ୍ଟ, ତାଙ୍କ କେଷ୍ଟ ପିଲାମାନଙ୍କୁ ପାସ୍ କରାଯାଉ ବୋଲି ତାଙ୍କେ କହୁଥିଲେ। ସ୍ମିତା ମ୍ୟାଡ଼ାମ୍ ବି ଧମକ ଦେଇଥିଲେ କି ଯେ ତୁମମାନଙ୍କୁ ଏକ୍ଜାମ୍ରେ ଦେଖିଦେବୁ, ଚିପୁଡ଼ି ଦେବୁ, ତୁମକୁ ଫେଲ୍ କରାଯିବ, ପାସ୍ କରାଯିବ ନାହିଁ ବୋଲି କହିଥିଲେ।
ସ୍ମିତା ମ୍ୟାଡ଼ାମ୍ କ'ଣ ଅଛନ୍ତି?
High school staff. Chitmita madam ବି ସେମିତି ଧମକ ଦେଇଥିଲେ ଆଉ ଶିଶୁ ଦିବସରେ ହିଁ ସେମିତି କହିଥିଲେ।
ଆଉ ଏବେ ତମେ କ'ଣ ଚାହୁଁଛ? କ'ଣ ଦାବି ନେଇକି ଆସିଛ?
ଯୋଉ
କ'ଣ ଦାବି ଅଛି?
ସେମାନଙ୍କୁ ଇମିଡ଼ିଏଟଲି କଢ଼ାଯାଉ ବୋଲିକି ଆମେ ଟ୍ରାନ୍ସଫର୍ କିମ୍ବା ଇଏ କରାଯାଉ ବୋଲିକି ଆମେ ଚାହୁଁଛୁ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।